ବିଭିନ୍ନ ପ୍ରକାର ପ୍ରପର୍ଟି ଅଫେନ୍ସ ବିରୁଦ୍ଧରେ ଯେଉଁ କ୍ରାକଡାଉନ୍ ଚାଲିଛି, ସେ ଅଲଗା ଅଲଗା ଘଟଣା କେସ୍, ଅଲଗା ଅଲଗା ଘଟଣାରେ 9 ଜଣେ ମୁଦଲା ଧରା ପଡ଼ିଛନ୍ତି। 9 ଜଣେ ପ୍ରପର୍ଟି ଅଫେଣ୍ଡର ପାଖରେ ଆମେ 102 ଗ୍ରାମ ସୁନା ଆମେ ବରାମଦ କରିଛୁ, ଜବତ କରିଛୁ ଏବଂ ଅନ୍ୟାନ୍ୟ ବହୁତ ଜିନିଷଟା ଜବତ ହେଇଛି। ଏ କ୍ରାକଡାଉନ୍ ଜାରି ରହିବ।
ଅପରାଧୀ ଆଉ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଆଗାମୀ ଦିନରେ ପୋଲିସ କିଭଳି କାମ କରିବ, କିଭଳି ଯୋଜନା କରିଛି ଏବଂ ସେମାନଙ୍କୁ ସାବାଡ଼ କରିବା ପାଇଁ କିଭଳି ବ୍ଲୁପ୍ରିଣ୍ଟ ତିଆରି କରାଯାଇଛି, ପୁରା ପ୍ରସଙ୍ଗ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ସାର୍। ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ ଜଣାଉଛୁ। ଆଗକୁ ନୂଆ ବର୍ଷ ଆସୁଛି, ଜିରୋ ନାଇଟ୍ ରହିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରବାସୀ ଭାରତୀୟ ରହିଛି। ଏ ସମୟରେ ଅପରାଧୀମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସର କେମିତି କାର୍ଯ୍ୟପନ୍ଥା ଗ୍ରହଣ କରିବ?
ପୁଲିସର କାର୍ଯ୍ୟାନୁଷ୍ଠାନ ଡେ ଟୁ ଡେ ଏବଂ କୌଣସି ବଡ଼ ଇଭେଣ୍ଟ ଆସିଲା ବେଳେ ତା ଭିତରେ କିଛି କିଛି ଅଲଗା ମ୍ୟାଟ୍ରିକ୍ସ ହୁଏ। ଆମେ ଯେଉଁ ବର୍ତ୍ତମାନ ସଂଗଠିତ ଅପରାଧ ଏବଂ ପ୍ରପର୍ଟି ଅଫେନ୍ସ ଅଗେନ୍ଷ୍ଟରେ ଯେଉଁ ଆମେ ଡ୍ରାଇଭ୍ କରିଛୁ, କ୍ରାକ୍ ଡାଉନ୍ କରିଛୁ, ତା ଭିତରେ ବହୁତ ଜଣେ ଫିଲ୍ଡ ଫର୍ମେସନ୍ ବା ଫିଲ୍ଡ ଫଙ୍କସନାରୀ ସାମିଲ ଅଛନ୍ତି। Manual intelligence, surveillance, tracking technology ଏସବୁକୁ ଆମେ ଇସ୍ତେମାଲ କରିକେ ଆଜି ଆମେ ଗୋଟେ 5 ଜଣକୁ ସଶସ୍ତ୍ର ଲୁଟେରା ଗ୍ୟାଙ୍ଗକୁ ଧରା ହେଇଛି, ଯାହା ଭିତରେ ମାଉଜର ଏବଂ ରିଭଲଭର ମିଶକେ 5ଟା ଆମକୁ ମିଳିଛି। 84,000 ଟଙ୍କା, ଫୋର୍ ହ୍ୱିଲର ଭେହିକିଲ୍ ଇତ୍ୟାଦି ଆଜି ସିଜ୍ ହେଇଛି। ଏହା ଛଡ଼ା 4ଟା ଥାନା ଏରିଆରେ ବିଭିନ୍ନ ପ୍ରକାର ପ୍ରପର୍ଟି ଅଫେନ୍ସ ବିରୁଦ୍ଧରେ ଯେଉଁ କ୍ରାକଡାଉନ୍ ଚାଲିଛି, ସେ ଅଲଗା ଅଲଗା ଘଟଣା କେସ୍, ଅଲଗା ଅଲଗା ଘଟଣାରେ 9 ଜଣେ ମୁଦଲା ଧରା ପଡ଼ିଛନ୍ତି। 9 ଜଣେ ପ୍ରପର୍ଟି ଅଫେଣ୍ଡର ପାଖରେ ଆମେ 102 ଗ୍ରାମ ସୁନା ଆମେ ବରାମଦ କରିଛୁ, ଜବତ କରିଛୁ ଏବଂ ଅନ୍ୟାନ୍ୟ ବହୁତ ଜିନିଷଟା ଜବତ ହେଇଛି। ଏ କ୍ରାକଡାଉନ୍ ଜାରି ରହିବ। ନୂଆ ବର୍ଷ ପାଇଁ ଲୋକମାନେ ଯେମିତି ତାଙ୍କର ସେଲିବ୍ରେସନ୍ ସୁରୁଖୁରୁରେ ସୁରକ୍ଷା ସହିତ କରିବେ, ସେଟା ପାଇଁ ବ୍ୟବସ୍ଥା କରାଯାଉଛି। ଚେକ୍ ପୋଷ୍ଟ ରହିବ, ନାକା ରହିବ, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଅଗେନ୍ଷ୍ଟରେ ଆମର ଡ୍ରାଇଭ୍ ବି ରହିବ। ଲୋକମାନେ ଯେମିତି ନିଜକୁ ଏବଂ ଅନ୍ୟମାନଙ୍କୁ ନୁକସାନ ନ ପହଞ୍ଚାଇକେ ଯେମିତି ଲୋକମାନେ ତାଙ୍କର ଉତ୍ସବ ପାଳନ କରିପାରିବେ ଏବଂ ଠିକ୍ ସୁଚାରୁ ଟ୍ରାଫିକରେ ତାଙ୍କ ଘରେ ପହଞ୍ଚି ପାରିବେ, ସେ ବ୍ୟବସ୍ଥା କରାଯାଉଛି।
ସାର୍, ଏହି ସମୟରେ ଆମେ ଦେଖିଛୁ ବିଗତ ବର୍ଷମାନଙ୍କରେ ରାଜ୍ୟ ବାହାର ଅପରାଧୀମାନେ ଏଠି ଡେରା ପକାନ୍ତି, ବିଭିନ୍ନ ହୋଟେଲ ଗୁଡ଼ିକରେ ରୁହନ୍ତି। ସେସବୁ ଉପରେ କିଭଳି ପୋଲିସ ଆକ୍ସନ ନେବ?
ଏବେ ବର୍ତ୍ତମାନ ଆମେ ଏଟା ଗ୍ଲୋବାଲ ଭିଲେଜରେ ରହୁଛୁ। ସେଟା ପ୍ରତ୍ୟେକ ଇଣ୍ଟର ଷ୍ଟେଟ୍, ଇଣ୍ଟର ଡିଷ୍ଟ୍ରିକ୍ଟ ସବୁ ଜାଗା ଚଲାଚଲ ଚାଲେ। ଆମେ ହୋଟେଲ ମାନଙ୍କ ସାଙ୍ଗେ ଏଟା ତାଙ୍କର ସାଙ୍ଗେ ଆଲୋଚନା କରୁ। ଆମେ ରିସେଣ୍ଟଲି 93 ହୋଟେଲିୟର୍ସ ସାଙ୍ଗେ ଗୋଟେ ମିଟିଂ କରିଛୁ। ତାଙ୍କର ସବୁ ସୂଚନାକୁ ଆମ ଆପ୍ରେ ଅପଲୋଡ଼ କରିବା ପାଇଁ ଏଟା ୱାର୍କସପ୍ କରାହେଇଥିଲା, ଯାହାକି ବର୍ତ୍ତମାନ ଅପଲୋଡ଼ ହେଉଛି। ଏହାଦ୍ୱାରା ଆମେ ଲୋକମାନଙ୍କୁ ପ୍ରାଇଭେସିକୁ ନ ଭାଙ୍ଗକେ ତାଙ୍କ ବ୍ୟାକଗ୍ରାଉଣ୍ଡ ଏବଂ ତାଙ୍କର ସଂଖ୍ୟା କେତେ କ'ଣ ଆସୁଛି, କେଉଁଠି ଆସୁଛନ୍ତି, ଏହା ଉପରେ ନଜର ରଖୁଛୁ। ତା ଦ୍ୱାରା ଅପରାଧ ନିୟନ୍ତ୍ରଣର ପ୍ରୟାସ କରାଯାଉଛି।
ସାର୍, ଆଗକୁ ପ୍ରବାସ ଭାରତୀୟ ମଧ୍ୟ ଉତ୍ସବ ରହିଛି। ଏହି ସମୟରେ ବିଶେଷ କରି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର ସମୟ ଥାଏ। ତାକୁ ସାର୍ କିଭଳି ମୁକାବିଲା କରିବା ପାଇଁ ଯୋଜନା ରହିଛି?
ପ୍ରବାସୀ ଭାରତୀୟ ଗୋଟେ ଇଣ୍ଟରନ୍ୟାସନାଲ ଏବଂ ନ୍ୟାସନାଲ ମହତ୍ଵର ଗୋଟେ ଇଭେଣ୍ଟ ଅଛି, ଯାହାକୁ ଏଠି ହୋଷ୍ଟ କରିବାଟା ଏ ବର୍ଷ ଆମ ସହରକୁ ସୁଯୋଗ ଏବଂ ଗୌରବ ମିଳିଛି। ତା ପାଇଁ ବିଭିନ୍ନ ଫରେନ୍ ଡେଲିଗେଟ୍ସ, ଭିଆଇପି ମାନେ ବି ଆସିବେ। ଆମର ପୁରା ସହର ଉତ୍ସବମୁଖୀ ରହିବ। ତା ପାଇଁ ବିଭିନ୍ନ ଲେଭେଲରେ, ବିଭିନ୍ନ ସ୍ତରରେ ଯେଉଁ ପ୍ରକାର କାମ ସେ ପ୍ରକାର ପୁଲିସ ବ୍ୟବସ୍ଥା କରାଯାଉଛି। ନିରାପତ୍ତା ବ୍ୟବସ୍ଥା ପାଇଁ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ପୁଲିସ ଫୋର୍ସ ଲାଗିବ, ବହୁତ ମାତ୍ରାରେ ଖୁଫିଆ ଲାଗିବେ, ସାଦା ପୋଷାକ ଲୋକେ ଲାଗିବେ। ଟ୍ରାଫିକ୍ ପାଇଁ ଟ୍ରାଫିକ୍ର ଏଲାବୋରେଟ୍ ଆରେଞ୍ଜମେଣ୍ଟ, ଏକ୍ସଟ୍ରା ଆରେଞ୍ଜମେଣ୍ଟ କରାଯିବ। ବିଭିନ୍ନ ଜାଗା ଯେଉଁ ଉତ୍ସବ ଚାଲୁଥିବ, ଲୋକ କରୁଥିବେ, ତାକୁ ସୁଚାରୁ ହିସାବରେ କରିବା ପାଇଁ ଟ୍ରାଫିକ୍ ଲୋକ ଏବଂ ଭଲେଣ୍ଟିୟର୍ସ ବି ଲାଗିବେ। ଏହାଦ୍ୱାରା ଆମେ ଅନୁଭବ କରୁଛୁ ଯେ ଆମେ ତାକୁ ବହୁତ ସୁନ୍ଦର ଅନୁଭବ ହିସାବରେ ଆମେ ଏଟାକୁ କରିପାରିବୁ।
ସାର୍, ଆଜିକା ଦିନରେ ଭୁବନେଶ୍ୱରରେ ଗୋଟେ ବଡ଼ ସମସ୍ୟା ରହୁଛି ଆପାର୍ଟମେଣ୍ଟ ଚୋରି। ୟାକୁ ମୁକାବିଲା କରିବା ପାଇଁ ଆଗାମୀ ବର୍ଷରେ ପୋଲିସ କିଭଳି ତାର ଗୋଟେ ବ୍ଲୁପ୍ରିଣ୍ଟ କରିବ?
ଆପାର୍ଟମେଣ୍ଟ ପାଇଁ ଏଟା ପୁଲିସ ଅଲରେଡ଼ି ସଜାଗ ଅଛି, ତାକୁ ବହୁତ ମାତ୍ରାରେ ତାକୁ କଣ୍ଟ୍ରୋଲ ରଖାଯାଉଛି। କିଛି ଯେଉଁ ଆଉ ଆବଶ୍ୟକତା ଅଛି, ସେଟା ଆମେ ଆପାର୍ଟମେଣ୍ଟ ଏଟା ତାକୁ ସୋସାଇଟି ମାନଙ୍କ ସାଙ୍ଗେ ଟଚ୍ରେ ଅଛୁ। ତାଙ୍କୁ ଅଲରେଡ଼ି ଆମେ ଲିଖିଛୁ ମଧ୍ୟ, ଯାହାର କ୍ୟାମେରା କାମ କରୁନାହିଁ ଏବଂ ଯାହା କ୍ୟାମେରା ଲାଗିନାହିଁ, ତାଙ୍କୁ ସେଟା ଲଗାଇକି IP enabled camera କରିକି ଆମକୁ ଫିଟ୍ ଦିଅନ୍ତୁ। ଅଧିକାଂଶ ଲୋକ ତାକୁ କମ୍ପ୍ଲାଇ କରୁଛନ୍ତି। ଯେଉଁଠି କମ୍ପ୍ଲାଏନ୍ସ ହେଇନି, ତାକୁ ଆମେ କମ୍ପ୍ଲାଏନ୍ସ ନେଉଛୁ।
ସାର୍, ଟ୍ୱିନ୍ ସିଟିର ସୁରକ୍ଷା କେବଳ ପୋଲିସ ନୁହଁ, ଲୋକମାନେ ମଧ୍ୟ ସଚେତନ ଆବଶ୍ୟକ ରହିଛି। ସାଧାରଣ ଲୋକଙ୍କୁ ସାର୍ କ'ଣ ଅପିଲ କରିବେ?
ସୁରକ୍ଷା ଏବଂ ପୁଲିସ ସର୍ଭିସ ଏଟା ଗୋଟେ କନସେପ୍ଟ, ଯାହା ଆମେ କରିବା ପାଇଁ ମୁତୟନ ଅଛୁ। କିନ୍ତୁ ଲୋକ ତାଙ୍କର କିଛି ସଚେତନତା, ତାଙ୍କର କିଛି କାମ, ଏହାଦ୍ୱାରା ଆମକୁ ଆଉ ସକ୍ଷମ କରିପାରିବେ, ଆମେ ତାଙ୍କୁ ସେବାକୁ ଦେବା ପାଇଁ ଆଉ ଆମକୁ ସଶକ୍ତ କରିପାରିବେ। ସେମାନେ ଯେଉଁ ଛୋଟ ଛୋଟ ପ୍ରିକସନ୍ ପାଇଁ ଆମେ ଯାହା ଏଟା ଟାଇମ୍ ଟୁ ଟାଇମ୍ ଆମେ ମେସେଜର କିମ୍ବା ଏଟା ମିଡ଼ିଆ ମାଧ୍ୟମରେ ଯାହା ଯାଉଛୁ, ତାକୁ କମ୍ପ୍ଲାଇ କରନ୍ତୁ। ତାକୁ ତା ଦ୍ୱାରା ଆମେ ଦୁଇ ଜଣ ମିଶିକେ ଅପରାଧକୁ ପୁରା ଆମେ କାବୁ କରିପାରିବୁ।
ଧନ୍ୟବାଦ ସାର୍। ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ବିଶେଷ କରି ଆଗାମୀ ଦିନମାନଙ୍କରେ କିଭଳି ରାଜଧାନୀ କିମ୍ବା ଟ୍ୱିନ୍ ସିଟିର ଅପରାଧକୁ ନିୟନ୍ତ୍ରଣ କରାଯିବ, ତାହା ଉପରେ ପୋଲିସ କିଭଳି କାମ କରିବ, ତାହା ଦେଖିବାର କଥା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।